ବାବୁ କଲେ ହାତରେ
ଗୁଡୁ କରୁଛନ୍ତି। Hello friends, Jay Jagannath. Welcome to back my channel Basant Lili blog. ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ଆଜି ହେଉଛି ମହାଶିବରାତ୍ରି। ଆଉ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଭୋଳା ବାବା ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଓଡ଼ିଶାବାସୀକି ସମସ୍ତେ ଭଲରେ ରଖିଥାନ୍ତୁ। ଆଉ ଚାଲନ୍ତୁ ଯିବା, ଆଜି ସନ୍ଧ୍ୟା ହେଇଗଲାଣି ଆଉ ଦୀପ ଟିକେ ଜାଳିବା, କାହିଁକିନା କେତେ ଲୋକ, କେତେ ଭକ୍ତ ସବୁ ଆସୁଛନ୍ତି ମନ୍ଦିରକୁ। ଆଉ ଦେଖିବ ଆଉ କେଉଁଠିକି ଆମେ ଯାଉଛୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ଚାଲନ୍ତୁ ଯିବା, ଦେଖିବା, କାହିଁକିନା କେତେ ଲୋକ ଆସୁଛନ୍ତି। ଆଉ ଗୁଡୁ ବି ଯାଉଛନ୍ତି ଆମ ସାଙ୍ଗରେ। ଆଉ ଚାଲନ୍ତୁ ଯିବା, ସେଠି ଦେଖିବା ଲୋକ କ'ଣ ଆସୁଛନ୍ତି। ଆଉ ଚାଲନ୍ତୁ ଯିବା, ବାଏ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜାଗର ମେଳାରେ। ଆଉ ଆପଣମାନେ ଦେଖୁଛନ୍ତି ଇଏ ଗେଟ୍, ଲାଇଟ୍ ଗେଟ୍ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଭିତରକୁ ଏଣ୍ଟ୍ରି କରିବୁ। ଆଉ କେତେ ଲୋକ ଦେଖନ୍ତୁ, ଆଜି ଦୀପ ଜଳା ଦେଖନ୍ତୁ। ଗୁଡୁର ମୋର ବସିଛୁ। ଆଉ ଦେଖନ୍ତୁ ଆମ ପଛପଟରେ କେତେ ଲୋକ ସବୁ ଜାଗର ଦୀପ ଜାଳୁଛନ୍ତି ବସିକି। ଆଉ ଗୁଡୁ ଦେଖନ୍ତୁ ବସିଛନ୍ତି, ଗୁଡୁ ବି ଦୀପ ଜାଳୁଛନ୍ତି। ବସିଛୁ, ଦେଖନ୍ତୁ କେତେ ଲୋକ ସବୁ ବସିକି ଦୀପ ଜାଳୁଛନ୍ତି। କେତେ ଭକ୍ତ ଦେଖନ୍ତୁ ବସିକି ଦୀପ ଜାଳୁଛନ୍ତି, ପ୍ରବଳ ଲୋକ। କପିଳେଶ୍ୱରଙ୍କ ପାଖରେ, ଡୁବୁରି କପିଳେଶ୍ୱର ମନ୍ଦିର। ମନ୍ଦିର ଯେଉଁ ଆପଣମାନେ ଦେଖୁଛନ୍ତି, ମନ୍ଦିର ଡୁବୁରି କପିଳେଶ୍ୱର ମନ୍ଦିର ସାମ୍ନାରେ ବସିଛୁ ଆମେ। ଦେଖନ୍ତୁ କେତେ ସାରା ଭକ୍ତ ବସିଛନ୍ତି। ରାତି ସାରା ଜାଗର ହେଇକି ଦୀପ ଜାଳିବେ। ଟୋଟାଲି ରାତି ପାଇଲା ପର୍ଯ୍ୟନ୍ତ, 3ଟା ଟାଇମ୍ ହେବ ମହାଦୀପ ଉଠିବ। 3ଟା ବେଳେ ମହାଦୀପ ଉଠିବ। ସେ ପର୍ଯ୍ୟନ୍ତ ଲୋକ ସବୁ ଟୋଟାଲି ଏଇଭଳିଆ ବସିଥିବେ, ଦୀପ ଆଡ଼କୁ ଆଡ଼ ଦୀପରେ ମାରୁଥିବେ, ଜାଳୁଥିବେ, ବସିଥିବେ। ଆଉ ଦେଖନ୍ତୁ, ଇଏ ହେଲା ଆମର କପିଳେଶ୍ୱର ମନ୍ଦିର। ବାବା ଏଇଠି ଦେଖାଦେବେ, ଦେଖିପାରିବେ। ଭଜନ କୀର୍ତ୍ତନ ଚାଲିଛି, କାହିଁକିନା ଅହରାତ୍ର ହେବ ଭଜନ କୀର୍ତ୍ତନ। ରାତି ସାରା, ରାତି ପାଇଲା ପର୍ଯ୍ୟନ୍ତ କୀର୍ତ୍ତନ ଏଇଭଳିଆ ଚାଲିଥିବ। ଦିନରୁ କୀର୍ତ୍ତନ ହେଲାଣି, ଭୋରୁ କୀର୍ତ୍ତନ ଚାଲିଛି। ଦେଖନ୍ତୁ, ବାବାଙ୍କ ଦର୍ଶନ ଟିକେ ଆପଣମାନେ କରନ୍ତୁ। କେତେ ଲୋକ ବସିଛନ୍ତି, କେତେ ଭକ୍ତ ସବୁ ବସିଛନ୍ତି ମନ୍ଦିରରେ ଆପଣମାନେ ଦେଖୁଛନ୍ତି। ଆଉ ଏଠି ଆସୋସିଏସନ୍ ଅଛି, ମନ୍ଦିର କମିଟି ଆସୋସିଏସନ୍ ଏଠି ବସିଛନ୍ତି। ଏଠି ଆମର ନ୍ୟୁଜ୍ ରିପୋର୍ଟର ବାଲା ଆସିଛନ୍ତି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ ଭକ୍ତ କେତେ ବସିଛନ୍ତି ବାବାଙ୍କୁ, ସେମାନେ ଆଜି ଦୀପ ଜାଳିକି ତାଙ୍କ ମନୋକାମନା ପୂରଣ କରିବେ। ସେମାନେ ବସିଛନ୍ତି, ଦୀପ ଜାଳୁଛନ୍ତି। ଦେଖନ୍ତୁ, ନ୍ୟୁଜ୍ ରିପୋର୍ଟର ବାଲା ଆସିକି ପହଞ୍ଚି ଯାଇଛନ୍ତି, ଆମର କମିଟିରେ ଯିଏ। ଦେଖନ୍ତୁ କେତେ ଲୋକ ବସିଛନ୍ତି ସବୁ ଜାଗାର ଆଜି ବସିକି ଟୋଟାଲି ରାତି ପାଇଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର କମିଟିରେ ଯିଏ ମେନ୍ ଅଛନ୍ତି, ପଚରା ଯାଉଛି, ସେ କହୁଛନ୍ତି କିଛି। ରିପୋର୍ଟର ବାଲା ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କେତେ ଲୋକ, ଛାତି ଫଟାଫଟି ଲୋକ ଆପଣମାନେ ଦେଖୁଛନ୍ତି। ଇଏ ହେଲା ବାହାର, ମାନେ ମନ୍ଦିର ବାହାର। ଇଏ ଦେଖନ୍ତୁ କେତେ ଲୋକ ବାହାରେ ଚଲାବୁଲା କରୁଛନ୍ତି। ମାନେ ଭିତରେ ଯେତିକି ଲୋକ, ବାହାରେ ତାଠୁ ଆହୁରି ବି ଅଧିକ ଲୋକ, ମାନେ ଜାଗା ନାହିଁ। ଆପଣମାନେ ଦେଖୁଛନ୍ତି କେତେ ଲୋକ, ପ୍ରବଳ ଲୋକ ପୁରା ଲାଗିଛନ୍ତି ପୁରା ଲାଇଟ୍ ଗେଟ୍ ପର୍ଯ୍ୟନ୍ତ। ଟୋଟାଲି ମେଳା ବି ରାତି ସାରା ପୁରା। କପିଳେଶ୍ୱର ଦେଖନ୍ତୁ ବସିଛନ୍ତି, ଶିବ ପାର୍ବତୀ ବସିଛନ୍ତି।
ବାବୁ କଲେ ହାତରେ ଟାଟୁ। ବାପ ବାବୁ, ବାବୁ ଭାଇ ଏଣେ କଥା ହଉଛନ୍ତି ମୋବାଇଲରେ। ଆଉ ବାବୁ ଏଠି କ'ଣ ହେଇଗଲା? ବାପ ବାବୁ।
ଗୁଡୁ କରୁଛନ୍ତି ଦେଖନ୍ତୁ। ସେଠି କଲେ।
ମୋର
ଦେଖନ୍ତୁ ଗୁଡୁ।
ଲାଗିଗଲା ଥଣ୍ଡା।
ବାପ।
ଦେଖିଆ ଦେଖିଆ।
କେତେ ହେଲା?
ଦେଖନ୍ତୁ, ଗୁଡୁ ଟାଟୁ କଲେ।
ଥଣ୍ଡା ଲାଗିଗଲା, ଥଣ୍ଡା।
ଏଇଟା ଛୋଟିଆଟା 30 ଟଙ୍କା।
ଦେ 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 ଦେ
ହାର୍ଦ୍ଦିକ ପାଣ୍ଡିଆଟା ବା।
ଦେଖନ୍ତୁ, ବାବୁ କରୁଛି ବେକରେ।
ମୁଁ ବେକରେ କରିବି।
ନା, ଆମର ହାତ ଠିକ ନାଚି।